ସ୍କୁଲ ଖୋଲି ପାରୁନଥିବାରୁ ଅନଲାଇନ୍ କ୍ଲାସ୍ ହିଁ ଏକମାତ୍ର ବିକଳ୍ପ। କିନ୍ତୁ ଏଥିପାଇଁ ଓଡ଼ିଶା କେତେ ପ୍ରସ୍ତୁତ, ତାହା ଏକ ବିରାଟ ପ୍ରଶ୍ନ ଭାବରେ ଉଭା ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଣ୍ଟରନେଟ୍ର ସମସ୍ୟା ସହିତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ନିକଟରେ ମୋବାଇଲ ନାହିଁ କିମ୍ବା କମ୍ପ୍ୟୁଟର ନାହିଁ। ଫଳରେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା ଏସବୁ ସ୍ଥାନରେ ସେତେ ସହଜ ବୋଲି ଲାଗୁନାହିଁ।
ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନରେ ପାଠପଢ଼ା। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀର ପିଲାମାନେ ୟୁଟ୍ୟୁବ୍ ଯୋଗେ ପାଠ ପଢ଼ିବେ, ସ୍ମାର୍ଟଫୋନ୍ ଜରିଆରେ ପାଠ ପଢ଼ିବେ। ତେବେ ମାଲକାନଗିରି ଜିଲ୍ଲାର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିପାରୁଥିବେ, ହେଉଛି ଆଦିବାସୀ ଅଧ୍ୟୁଷିତ ସିନ୍ଦ୍ରିମାଳ ଗାଁର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଏଠାରେ ଅଧିକାଂଶ ପିଲା ଏବେ ମଧ୍ୟ ବୁଲାବୁଲି କରୁଛନ୍ତି। ଏହି ସମୟରେ କ୍ଲାସ୍ ହେବା କଥା, ୟୁଟ୍ୟୁବରେ ପାଠ ପଢ଼ିବା କଥା, କିନ୍ତୁ ଅଧିକାଂଶ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ପ୍ରଥମଠାରୁ ଆରମ୍ଭ କରି ନବମ ଦଶମ ପର୍ଯ୍ୟନ୍ତ, ଏମାନେ ସମସ୍ତେ ବର୍ତ୍ତମାନ ବୁଲାବୁଲି କରୁଛନ୍ତି। କୌଣସି ପିଲା ବର୍ତ୍ତମାନ ମୋବାଇଲ ନିକଟରେ ଦେଖାଯାଉନାହାନ୍ତି। ଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର କିମ୍ବା ବାସ୍ତବ ଚିତ୍ର ବୋଲି କୁହାଯାଇପାରେ। ବିଶେଷ କରି ଯେଉଁ ନବମ ଏବଂ ଦଶମ ଶ୍ରେଣୀର ଯେଉଁ ପିଲାମାନେ ରହିଛନ୍ତି, କାଁ ଭାଁ କିଛି ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ତେବେ ଅଧିକାଂଶ ପିଲାଙ୍କ ପାଖରେ ନିଜସ୍ୱ ସ୍ମାର୍ଟଫୋନ୍ ନାହିଁ। କାହାର ବାପା କିଏ ଭାଇ କିମ୍ବା ସମ୍ପର୍କୀୟଙ୍କ ପାଖରେ ମୋବାଇଲ ରହିଛି, ତାହା କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ କିମ୍ବା ବ୍ୟବହାର ହୋଇପାରୁନାହିଁ। କିଛି ପିଲା ଅଛନ୍ତି, ଏମାନଙ୍କ ପାଖରେ କିଛି ସ୍ମାର୍ଟଫୋନ୍ ରହିଛି, ତ ଅନେକ ଲୋକଙ୍କ ପାଖରେ କିମ୍ବା ଅନେକ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଏବଂ ଯାହା ପାଖରେ ସ୍ମାର୍ଟଫୋନ୍ ରହିଛି, ସେମାନେ ୟୁଟ୍ୟୁବ୍ କ'ଣ ସେ ବିଷୟରେ ମଧ୍ୟ ସେମାନେ ଅବଗତ ନାହାନ୍ତି। କେମିତି ପାଠ ପଢ଼ିବେ, ତାକୁ ନେଇ ବର୍ତ୍ତମାନ ବିରାଟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ପିଲା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଝିଅ, ତୁମ ସ୍ମାର୍ଟଫୋନ୍ ଅଛି?
ବାପାଙ୍କର।
ବାପାଙ୍କର ସ୍ମାର୍ଟଫୋନ୍ ଅଛି। ୟୁଟ୍ୟୁବ୍ କ'ଣ, କେମିତି ଅନଲାଇନରେ ପାଠ ପଢ଼ିବେ, ସେ ନେଇ କିଛି ଜ୍ଞାନ କିଛି ଜାଣିଛ?
ନାଇଁ।
ୟୁଟ୍ୟୁବ୍ କ'ଣ ଜାଣିଛ?
ନାଇଁ।
ନିଶ୍ଚିତ ଭାବରେ। ତମ ପାଖରେ ସ୍ମାର୍ଟଫୋନ୍ ଅଛି ଝିଅ?
ନାଇଁ ସାର୍।
ନାହିଁ। କେମିତି ପାଠ ପଢ଼ିବ ଅନଲାଇନରେ, କେମିତି ପାଠ ପଢ଼ିବ? ନିଶ୍ଚିତ ଭାବରେ। ଝିଅ, ୟୁଟ୍ୟୁବ୍ କ'ଣ, ଅନଲାଇନରେ କେମିତି ପାଠ ପଢ଼ାଯାଏ, ସେ ବିଷୟରେ କିଛି ଧାରଣା ଅଛି?
ନାଇଁ ସାର୍।
କ'ଣ ହେବା ଦରକାର, କେମିତି କ'ଣ କଲେ ପାଠ ପଢ଼ା ହେଇପାରିବ ବୋଲି ଭାବୁଛ? କ୍ଲାସ୍ ହେବା ଦରକାର?
ଆଜ୍ଞା।
ନିଶ୍ଚିତ ଭାବରେ। ତମ ପାଖରେ ସ୍ମାର୍ଟଫୋନ୍ ଅଛି?
ନାଇଁ ସାର୍।
କେମିତି ପାଠ ପଢ଼ିବ ବୋଲି ଭାବୁଛ?
କ୍ଲାସ୍ ହେଇଥିଲେ ପାଠ ପଢ଼ିଥିଲେ ଭଲ ହେଇଥାନ୍ତା।
କ୍ଲାସ୍ ହେଲେ ଭଲ ହେଇଥାନ୍ତା। ଝିଅ, ତମେ ଜାଣିଛ ୟୁଟ୍ୟୁବ୍ କ'ଣ?
ନାଇଁ ସାର୍।
କେମିତି ପାଠ ପଢ଼ିବ ତାହେଲେ? ବର୍ତ୍ତମାନ ଅନଲାଇନରେ ୟୁଟ୍ୟୁବରେ ପାଠ ପଢ଼ା ହେଉଛି।
ଭାଇଙ୍କର ସ୍ମାର୍ଟଫୋନ୍ ଅଛି ଯେ ସେ କେତେ କେତେବେଳେ ରହିବେ ନାହିଁ ଘରେ, ସେଥିପାଇଁ ଆମକୁ ଅସୁବିଧା ପଢ଼ିବା ପାଇଁ। କ୍ଲାସ୍ ହେଇଥିଲେ ଏକା ଭଲ ହେଇଥାନ୍ତା।
କ୍ଲାସ୍ ହେଇଥିଲେ ଭଲ ହେଇଥାନ୍ତା। ତମ ପାଖରେ ସ୍ମାର୍ଟଫୋନ୍ ନାହିଁ? କେମିତି ପାଠ ପଢ଼ିବ?
ସ୍କୁଲ।
ସ୍କୁଲରେ। ଜଣେ ଅଭିଭାବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଯେଉଁ ଅଧିକାଂଶ ପିଲାଙ୍କ ପାଖରେ ବର୍ତ୍ତମାନ ଦେଖୁଛୁ ସ୍ମାର୍ଟଫୋନ୍ ନାହିଁ, ଏପରି ସ୍ଥିତିରେ କ'ଣ କରାଗଲେ ପାଠପଢ଼ା ସୁବିଧା ହେଇଥାନ୍ତା?
ପାଠ ପଢ଼ିବାଟା ସୁବିଧା ସବୁଠୁ ହେଉଛି ସ୍କୁଲ ଖୋଲିଲେ ହିଁ ପିଲା ପାଠ ପଢ଼ି ପାରିବେ, ଅରିଜିନାଲି କଥା। ଆଉ ମୋବାଇଲ କହିଲା ବେଳକୁ ସାର୍, ଘରେ ବାପା ଭାଇଙ୍କର ରହୁଛି, ଯେହେତୁ ତାଙ୍କର ଗ୍ରୁପ୍ ପାଠ ପଢ଼ା ଷ୍ଟାର୍ଟ ହେଲା ବେଳକୁ ତ ଆମେ ରହିପାରୁନୁ ଘରେ, ବାହାରକୁ ବାହାରି ଯାଉଛୁ। ସେଥିପାଇଁ ପିଲାମାନଙ୍କୁ ପଢ଼ାପଢ଼ି ପାଇଁ ବି ଅସୁବିଧା ହେଉଛି। ଏମିତିକି 2 ବର୍ଷ ପଳେଇଲାଣି, ଖାଲି ଘରେ ରହିକି ତାଙ୍କେ କ୍ଲାସ୍ ବଢ଼ି ଯାଉଛି, ମାତ୍ର ପାଠ କିଛି ନାହିଁ ସବୁଠୁ।
ନିଶ୍ଚିତ ଭାବରେ 2 ବର୍ଷ ହେଲା ପିଲା ଆଉ ପାଠ ପଢ଼ୁନାହାନ୍ତି। ବହି ବସ୍ତାନିରେ ଗୋଟିଏ ପ୍ରକାର ଡୋରି ବନ୍ଧା ହୋଇଯାଇଛି। ଶିକ୍ଷକ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି, ସଫଳ ରୂପାୟନ କେମିତି ହେଇପାରିବ ଅନଲାଇନ୍ ଷ୍ଟଡିଜ୍ର? ମାଲକାନଗିରିରେ ଗୋଟିଏ ଦ୍ୱନ୍ଦ୍ୱ ଦେଖାଯାଇଛି।
ସାର୍, ଆମର ଯେଉଁ ଦଶମର 100 ଦିନିଆ କ୍ଲାସ୍ ହେଇଥିଲା, ଆମେ ଆପ୍ରାଣ ଉଦ୍ୟମ କରି ପିଲାମାନଙ୍କର ବହୁତ 100 ଦିନରେ ସବୁ ସବଜେକ୍ଟ ଆମେ କମ୍ପ୍ଲିଟ୍ କରିଥିଲୁ। ତେଣୁ ଦୈନନ୍ଦିନ ଯଦି ରେଗୁଲାର କ୍ଲାସ୍ ହେବ, ତାଠୁ ଭଲ ଆମର ଅନଲାଇନ୍ ପାଠପଢ଼ା ହେଇପାରିବ ନାହିଁ। ଅନଲାଇନ୍ ପାଠପଢ଼ାରେ ପିଲାମାନଙ୍କର ଯେହେତୁ ଅଧିକାଂଶ ସ୍ମାର୍ଟଫୋନ୍ ନାହିଁ, ସ୍ମାର୍ଟଫୋନ୍ ୟୁଜ୍ ବି ଜାଣିନାହାନ୍ତି, ୟୁଟ୍ୟୁବ୍ କ'ଣ ଜାଣିନାହାନ୍ତି, ଆମେ ପଢ଼େଇଲେ ମଧ୍ୟ ସେମାନେ ଠିକ୍ରେ କ୍ୟାଚଅପ୍ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତେଣୁ ଆମର ଦୈନନ୍ଦିନ ପାଠପଢ଼ା ହେଲେ ଠିକ୍ ହେବ।
ନିଶ୍ଚିତ ଭାବରେ ଦୈନନ୍ଦିନ ଯେଭଳି ଭାବରେ ନିୟମିତ ଭାବରେ ଶ୍ରେଣୀ ଗୃହରେ ପାଠପଢ଼ା ଚାଲିଥିଲା ଏବଂ ବିଶେଷ କରି ଦଶମ ଶ୍ରେଣୀ ପିଲାଙ୍କୁ ଯେଭଳି ଭାବରେ 100 ଦିନିଆ ପାଠ୍ୟକ୍ରମ ଦିଆଯାଇଥିଲା, ଅନୁରୂପ ଭାବେ ଯଦି ପିଲାଙ୍କୁ ଯଦି ଛୋଟିଆ କ୍ରାସ୍ କୋର୍ସ କିମ୍ବା ଛୋଟିଆ ସମୟ ଭିତରେ କିଛି ପାଠ ପଢ଼ାଯିବାର ବ୍ୟବସ୍ଥା କରାଯିବ, ହୁଏତ ଅଧିକ ଉପକୃତ ହୋଇପାରିଥାନ୍ତେ। ଯେହେତୁ ମାଲକାନଗିରି ଜିଲ୍ଲାରେ ପ୍ରାୟ 18% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, 80%ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଅଧିକାଂଶ କ୍ଷେତ୍ରରେ ଏପର୍ଯ୍ୟନ୍ତ ନେଟୱାର୍କ କିମ୍ବା 4G ସେବା ମଧ୍ୟ ପହଞ୍ଚି ପାରିନାହିଁ। ଏପରି ସ୍ଥିତିରେ ଅନଲାଇନ୍ ପାଠପଢ଼ା କେମିତି ହେବ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ, ତାହାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।